Jagannath friends, welcome back to our channel KJ Vlogs Odisha. ପୁଣି ଆଉ ଥରେ ଯଦି ଆପଣମାନେ ମୋତେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ମୋ ନାଁ ହେଉଛି ଜଗବନ୍ଧୁ ଦାସ ଆଣ୍ଡ ଆଜକାର ଭିଡ଼ିଓର ଆପଣମାନଙ୍କ ପାଇଁ ମୁଁ ହୋଲି ହୋଷ୍ଟ ଆଜକା ଭିଡ଼ିଓର। ତ ଯେମିତି ଆପଣ ଜାଣିଥିବେ, ମକର ଆଉ ମୟୂରଭଞ୍ଜ ଦୁଇଟା ଯାକ and Mayurbhanj is famous for Makar. ତ ଯେମିତି ଆମର ଗୁଜୁରାଟରେ କିସ ହୁଏ, ମକରରେ ଗୁଡ଼ି ଫୁଡ଼ି ଉଡ଼ାନ୍ତି, କିନ୍ତୁ ଆମର ଟିକେ ମୟୂରଭଞ୍ଜରେ ମକରଟା ଟିକେ ଅଲଗା ଟାଇପ୍ର ପାଳନ କରାଯାଏ। ଆଜି ଆପଣଙ୍କୁ ସେଇଟା ହିଁ ଦେଖେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଗାଇସ୍, ଏବେ ଟାଇମ୍ ହେଇଛି ମର୍ଣ୍ଣିଂର 4:30 ଆଣ୍ଡ ରାସ୍ତା ଦେଖିପାରୁଥିବେ ପୁରା ସୁନସାନ, ଗାଁର କେହି ଉଠି ନାହାନ୍ତି। ଆମେ ଏତିକି ଉଠିକି ଯାଉଛୁ ମକର କୁମା, ଯେଉଁଟା ଆପଣଙ୍କୁ ଦେଖେଇବି। ଯେଉଁମାନେ ମୟୂରଭଞ୍ଜରୁ ସେମାନେ ତ ଜାଣିସାରିବେ, ଯେଉଁମାନେ ମୟୂରଭଞ୍ଜରୁ ନାହିଁ ସେମାନେ ଆଜି ଦେଖିବେ ମୟୂରଭଞ୍ଜରେ କେମିତି ପାଳନ କରାଯାଏ ମକର। ଥଣ୍ଡା 4:30ରୁ ଡେଞ୍ଜର ଥଣ୍ଡା ଭାଇ। ଚାଲନ୍ତୁ ଦେଖିବା, ଆପଣଙ୍କୁ କୁମ୍ହା ଦେଖେଇବେ, କୁମ୍ହା କେଉଁଥିରେ ତିଆରି ହୁଏ। ଯେଉଁମାନେ ମୟୂରଭଞ୍ଜର ଟିକେ କମେଣ୍ଟ କରିକି କୁହନ୍ତୁ କୁମ୍ହା କେମିତି ତିଆରି ହୁଏ। ଚାଲନ୍ତୁ, ଏବେ ତ ମୁଁ କହି ହିଁ ଦେବି ଆଗକୁ ଭିଡ଼ିଓରେ। ତ ଯେଉଁମାନେ ମୟୂରଭଞ୍ଜର ଟିକେ କମେଣ୍ଟ କରନ୍ତୁ। ଚାଲନ୍ତୁ ଯିବା, ଦେଖ କେମିତି ହେଇଛି। ଏପଟ ସାଇଡ଼୍ ପଛପଟେ ବିଲଟା ଅଛି, ସେ ବିଲରେ ହେଇଛି କୁମ୍ହା। ଚାଲନ୍ତୁ। ତ ଆମେ ପାଖାପାଖି ପହଞ୍ଚି ଗଲୁଣି ଆସିକି ଇଏ ପାଖରେ, ବିଲ୍ ପାଖରେ। ଆଉ କାହ୍ନା କିକା ଧରିଛି ଟିକେ ଦେଖା। ଏକା କି হবে?
କହିଥେତି ଯେ
ମୟୂରଭଞ୍ଜିଆ ଦେଶୀ ହାବାଳି ହେଇଗା କୁମା।
ଦେଶୀ ହାବାଳି ରେ।
କିଏଟା ଅନ୍ଧାରରେ ରହିଗଲା, ଆସିପାରୁଛନ୍ତି। ଏଇଗା ସବୁ ମୋର କ୍ୟାମେରାମ୍ୟାନ୍ ଦେଖିପାରୁଥିବେ। କି କେମିତି ଲାଗୁଛି?
ସବୁ ଗାଡ଼ିରେ ଲାଗିଦେବା।
ବାସ୍, ଆଉ ଏଇଗା ଦେଖୁন କୁମା। ଚାଲୁন ଦେଖିବା କୁମା।
ଗୋଟେ ସାନ।
ଏଇଗା ଦେଖୁন କୁମା ଗା। ଆଉ କୁମା କେମିତି ହୁଏ କହିଲେ, ଏଇ ଯୋଉ କି ବେଶ ଖଜୁରୀ ଗଛ ଡାଳକେ କାଟିକିରି ଏଇ ଟାଇପର ବାନ୍ଧା ହେଇକିରି କୁମା ହୁଏ ଆଉ କୁଟା ଦେଇକିରି। ଆଉ ଏପଟ ସାଇଡରେ ଇଏ ବି ବହୁତ ନା, ଖଜୁରୀ ଗଛ ବି ବହୁତ। ଧୂପ ଲଗା ହେଲା ତ ଭାବେନି ଧୂପ ବୁଲା ହବ। ଆଉ ଯେମାନେ ଅସଲି ପୁଅ ଛୁଆ ସେମାନେ ଜାଣିଗଲେନି କେନେ ଧୂପ ଲଗା ହେଲା।
ଯା, ଷ୍ଟାର୍ଟିଂ କରିଦିଅ।
Let the game begins.
Ayush କାହିଁ ନୁହେଁ, ଯା।
ତାପରେ ଯେଟା ହବ, ଏଇନା ଯେଟା ହବ ସେଟା ଭିଡ଼ିଓରେ ଦେଖେଇ ହବନି। ତ ଏଇଟା ହେଇସାରୁ, ତାପରେ କୁମା ଜାଳବା ଦେଖେଇବା।
ଦେଖବାଟା ଲାଗି ଯାଇଛି। ସେଟା ପକେଇଦବ ଗଲ ଭାଇ।
ସେ ପାଖେ ଯାଉନି। ଲାଷ୍ଟ ନା ନାଇଁ। ପଇସା ଦେଇ କିଣିଛ, ଫଟେଇବାନି।
10 ଟଙ୍କା କେଜି, 10 ଟଙ୍କା କରିବେ।
এটা কি দেবে?
তুই ଲଗାଇଦେବୁ ଆଉ କିଏ?
ତାର
ଏସବ ତାର ଦେଇକି ଆସିଥିବେ, ଇଏ କରିଦେବେ, ଇଏ କରିଦେବେ, ସିଏ କରିଦେବେ।
ଚା ଯାଇଦବ ବେ, ଏମିତି ମୁଁ ଚା ଯାଇଦବ ଜଳ
ଏଇଟାକୁ ଦେଖ କେମିତି କରିଛ। ଏ କୁଟିଆ ଗାଈ ସବୁ ବୋଦା ଦେଇଥିବ। ମୁଇଁ ଦେଇଛ ଆମେ ତ କିଏ ଲଗେଇବନି।
ତଳିଆ କର, ତଳିଆ କର, ତଳିଆ କର।
ଫିଲାଲ ବାଲି ପରେ ଲଗେଇବା।
ଏଇ ଜାଗା ବୋଧେ ଲାଗିନି ହେଲା।
ଏଗା ହାବାଳି ନା ରକେଟ ଏଗା।
ସବୁ ଆସିରେ।
ଭିତର ଢୁକାଅ ଟିକେ, ଲାଗିଯିବ, ଲାଗିଯିବ।
ଲାଗିଗଲା, ଲାଗିଛି, ଲାଗିଛି।
ଲାଗିଛି, ଲାଗିଛି।
ବେଶୀ ଖୁସି ହନି।
ମୋର ଛାଡ଼ି ମୋର ଏ ସାମ୍ନାରେ ଛାଡ଼ି। ପଡ଼ିଯିବ, ଦେଖ ଓଟା।
ଏବେ ଏ ପଛା হবে, ପଛା হবে।
ଏଇ ପାଖେ ଭିଣ୍ଡ ଭାଇ, ତୁଇ ବାହାଦୁରୀ ଦେଖୁଛୁ ପା।
ପଡବ, ସେଇଆଡେ ପଡବ।
କାନା ଭାଇ ଏଡେ ପଡବ।
ତାର ପାଟିରୁ ହାପି ହୋଲି ବାହାରି ଯାଇଥିଲା।
ଦେଇଦେ, ଦେଇଦେ, ଦେଇଦେ।
ନାଇଁ ଭାଇ, ରହ, ପୁଇଁ ହେଇସାରୁନ୍ ସରୁ ଯିବୁ। ଗଡ଼ିଆରେ ଡୁବେଇବି, ଉଠେଇବି।
ହେଇଗଲା ବେ।
ଦଉଛି ଡରିକିରି।
ତୋର ଘରେ। ଜଳବ ଜଳବ, ଏଇଟା ଜଳବ, ଆରାମସେ, ଟେନସନ ନିଅନି। କୁଟା ଖାଲି ଉପରେ ଦେ।
ଏ ଦେଖୁন ବାକେଇ ରେ, ଏଇଟା ଇଆଡ଼େ ପଡିଯିବ। କାଲକେ ପଡି ଯାଇଥିଲା। ବାକି ଏଇଠି ପଡିଯିବ।
ତୁମେ ତ କେହି ପାଖେ ଆସୁନି, ପୁଇଁ ହଉଛନ୍ତି, ଖାଲି ଦେଖି ଆସୁଛ।
ଓହୋ, ବଡ ଦେଖ। ଲାଇଟ୍ ବନ୍ଦ।
ଭାଇ, ଦେଖ କେମିତି ପୁଇଁ ହଉଛନ୍ତି।
ବେର ପଡବ। ନିଆରେ ଫିଙ୍ଗି ଦେ ତାକୁ ତ ମୁଣ୍ଡ।
ସାପ ତ ଧମକି ଚଲେ।
ଆହୁରି ବଦା। ଭାଇ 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 ଭାଇ, ଆହୁରି ବଦା ଅଛି। ଆହୁରି ବଦା। ଗଣିନି ଦେଇଥିବ କେମିତି।
ଆସ।
ଏଇ ଗତି ବିନା
ଥରେ ଜଳିଗଲା, ଦେଖିଲୁ?
ବେ ମୋଟା ଆଇବେ।
ଗୋଟେ ଫଟୋ ଉଠା ତ।
ରହ ରହ, ଏଇଭଳିଆ ଫଟୋଟା ମାନେ ବି ଇଏ ହେଇଯାଉଛି, ବ୍ଲାକ୍ ହେଇଯାଉଛି।
ଆରେ ଫଟୋଟା ଉଠା କହିଲି।
ହେ ରହ।
ହେଲା।
ଏଇଟା ଦେଖୁন ବୁଢା କୁମା, ଏଇଟା ବୁଢା କୁମା, ଏଇଟା ବୁଢା କୁମା।
ଏଇ।
ଗୋଟେ ବଡ କୁମା କରନ୍, ଯେଟାକୁ ବୁଢା କୁମା କୁହନ୍।
ସାଇ ମୁହଁ କରେ ଯେ କହୁଛି ପରା ମୁଇଁ କରିଛେ।
ଏଇ ଦିନେ ଜସ୍କାକେ ମୁଁ କରିଥିଲା ଜସ୍କା।
ହଉ ଚାଲ, ଆମର ପଳେଇବା ଚାଲ।
ଏଇଗା ସବୁ ଛୋଟିଆ କୁମା, ଏଇଟା ବଡ କରିଥାନ୍, ସବୁଠୁ ବଡ କରିଥାନ୍, ସେଟାକୁ ବୁଢା କୁମା କୁହନ୍। ଦେଖୁନ୍, ଏଇଟା ସବୁଠୁ ମୋଟା ବଡ କରିଛନ୍।
ବଢିଆ କୁମା।
ନଡ଼ିଆ ଗଛ ଡାଲଟା।
ଚଲୋ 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 ଚଲୋ।
ନା ଛୋଡ଼ା କ୍ୟାଡୁ ନଡ଼ିଆ ଗଛ ଡା।
ଲାଷ୍ଟ ଶଳା ପୁଇଁ ହବା। ଭାଇ, ତୁଇ ବାହାଦୁରୀ କରନି, ପୁଇଁ ପୁଇଁ ପଳା ଯା।
ଏଟା ହେଲା ବୁଢା କୁମା, ଦେଖୁନ୍ କେତେ ଜୋର ଜଳୁଛି। ଫିଙ୍ଗ ଭାଇ। ଆମେ ସେଠୁ ପଳେଇ ଆସିଛୁ ଆଉ ସକାଳ ବି ହେଇସାରିଛି, ଆପଣମାନେ ଦେଖିପାରୁଥିବେ। ଆଉ ଆମର କ୍ୟାମେରାମ୍ୟାନ୍ ଏଠି ଗୀତ ବଜାଉଛି। କ'ଣ ଚାଲିଛି এখন? ଆଚ୍ଛା, ଏଠି ଚାଲିଛି ଆମର ଭୋଜପୁରୀ, ଭୋଜପୁରୀ ଚାଲିଛି। ଆଉ ଏଠି ବି ଆମର ପୁଆଁ ହେଉଛି, ଏଠି ଲଗା ହେଉଛି ଆଉ ଥରେ ନିଆଁ। ଆଉ ଏଠି ଆମର ଛୁଆମାନେ ଲଗାଉଛନ୍ତି ଛୋଟ ଛୋଟ।
ଏ ପାଖରେ ମୋର ଟୋପି ଉପରେ।
ଏଇଟା ମୁତ୍ରୀ। ହ୍ୟାଲୋ ମୁତ୍ରୀ, ହ୍ୟାଲୋ ହ୍ୟାଲୋ ଗାଇଜ୍, ହେ କହ ହ୍ୟାଲୋ ଗାଇସ୍। ସେ ହ୍ୟାଲୋ ଗାଇସ୍ କହିବନି, ତାର ନିଦ ଛାଡ଼ିନି। ଏଠି ଆଉ ଥରେ ଲଗା ହେଲା।
ଏଇ ଅଧେ ଦବା, ଅଧେ ରଖିଦବା।
ଛିଛିରି ବାତି ଦେଖାଉଛି, ଛିଛିରି ବାତି ଦେଖାଉଛି। କହ ହ୍ୟାଲୋ ଗାଇସ୍, କହ ହ୍ୟାଲୋ ଗାଇସ୍।
ସରିଯାଇଛି।
ଯା ଭାଇ, ଦେଖ ତ ଟିକେ।
ନା ହଉ।
ଏଗା ତାଙ୍କର କଳି ନା ଗଲେନି।
କି କରୁଛୁ ତୁ?
ସେ ଆଉ ଥରେ ଲାଗିଗଲା, ଆଉ ଥରେ ଲାଗିଗଲା।
ପୁଇଁ ଭାଇ।
ଭାଇ।
ସେ ଖାଲି ଗୀତ ବଜେଇବ, ସେ ଖାଲି ଗୀତ ବଜେଇବ ବୋଲି କହୁଛି, ସରିଲା ନା ନାଇଁ? ହଉ ହଉ, ବ୍ଲଗ୍ଟା ଏଇଠି ଟିକେ ଷ୍ଟପ୍ କରିବା ହେଲା, ଗୀତ ବଜାଉ ସେ। Welcome back guys. ତ ସକାଳେ ଆପଣମାନେ ଦେଖିଥିଲେ ମକର କୁମା। ତ ମକର କୁମା ଜାଳି ଜୁଳାକି ତାପରେ ଥକି ଯାଇଥିଲି, ରାତିରେ ଉଠିଥିଲି, ତ ରେଷ୍ଟ ତ ନେଇ ହେଲାନି, ଟିକେ ଖେଳତେ ଲାଗି ଯାଇଥିଲୁ। ଦେନ୍ ଆଜି ଆମେ ଆସିଛୁ, ଏଇନା ପଳେଇ ଆସିଛୁ ମେରୁ ମଠ। ତ ଭିଡ଼ ଟିକେ ଚେକ୍ ଆଉଟ୍ କରନ୍ତୁ, ଅଲଗା ପ୍ରକାର ଭିଡ଼ ହେଇଛି ଗାଇଜ୍ ଆଜି। ଆଉ ଏମିତିରେ ତ ଏଇ ଜାଗାଟା ଭିଡ଼ ରହୁଛି, ଆହୁରି ଆଜି ହେଉଛି ମକର, ତ କେମିତି ଭିଡ଼ ହେଇଥିବ ଚିନ୍ତା କରନ୍ତୁ। ଆଉ ପିକେ ଦେଖିବେ, ପିକେ ହେଲମେଟ୍ ଖୋଲି ଦେଇଛି, ସରି, ପିକେ ହେଲମେଟ୍ଟା ଖୋଲି ଦେଇଛି। ପିକେ ଆଉ ଥରେ ପିକେ ଭଳିଆ ରେଡ଼ି ହେଇଯା, ଟିକେ ଭିଡ଼ିଓରେ ଦେଖିବା ସେ କେମିତି ପିକେ ହେଇଥିଲା, ଟିକେ ଦେଖେଇବା ହେଲା। ଟିକେ ରୁହନ୍, ପିକେ ଭାଇ ରେଡ଼ି ହେଉଛନ୍। ଆଉ ଭିତରେ ଗୀତ ବାଜୁଛି, କପିରାଇଟ୍ ବାଜିବ ବୋଧେ। ଏଇ ପିକେ ଦେଖବା, ନଏଜ୍ କ୍ୟାନ୍ସଲେସନ୍ ଅନ୍ କରିକି ଦେଖବା, ଯେତିକି କାଟିବ କାଟିବ, ଆଉ କି କରିବା, ଗୀତ ବାଜୁଛି ଆଉ ତାଙ୍କର ତମେ ଗୀତ ବନ୍ଦ ତ କରେଇ ପାରବାନି। ଆଉ ଭିଡ଼ିଓ ଅଲଗା ପ୍ରକାର ହେଇଛି ଭାଇ।
ଲାଷ୍ଟ ଇୟର୍ ଏଠକୁ ପିକନିକ୍ କରତେ ଆସିନଥିଲେ, ତା ପୂର୍ବ ବର୍ଷ ଆସିଥିଲେ। ପାଖରେ, ଘର ପାଖରେ ୟାର, 9 କିଲୋମିଟର ଜଷ୍ଟ ଆମ ଘରୁ। ତ ମୁଁ ଯାହା ଶୁଣିକି ଆସିଥିଲି ମେଳା ହେଉଛି ବୋଲି, ତ ଚାଲନ୍ତୁ ଦେଖିବା ମେଳା ହେଉଛି କି ନାଇଁ, ତ ଏମିତି ଘୁରିକି ଆସିବା ଖାଲି ଆଉ। ତ ଗାଇସ୍, ସେପଟ ସାଇଡ଼୍ରେ ତ ପୁରା ଗୀତ ବାଜୁଛି, ତ କିଛି ଶୁଭନି। ଆଉ ଏଇ ସାଇଡ଼୍ଟାକୁ ମୁଁ ବହୁତ ଥର ଆସିଛି ମେରୁମଠ, କିନ୍ତୁ ଏଇ ସାଇଡ଼୍ଟା କେବେ ଏକ୍ସପ୍ଲୋର୍ କରିନି। ଆଉ ଦେଖନ୍ତୁ, ଏଇଗୁଡ଼ା ସବୁ ଯେଉଁ ଅଳିଆ ଲାଗିଛି ନା, ଯେତେବେଳେ ପାଣି ଉଠିଥିଲା, ଆପଣମାନେ ମୋ ଯଦି ଲଙ୍ଗ୍ ଭିଡ଼ିଓ ଦେଖିତେ ଚାହିଁବେ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଏଇ ଜାଗାର ଲଙ୍ଗ୍ ଭିଡ଼ିଓ ତ ମୁଁ ବନେଇଛି ଅଲରେଡ଼ି। ଏଇଗୁଡ଼ା ଯେତେବେଳେ ଦେଖିଥିବେ ପୁରା ଫୁଲ୍ ପାଣି ଥିଲା। ମୁଁ ଯେତେବେଳେ ଆସିଥିଲି ଲଙ୍ଗ୍ ଭିଡ଼ିଓରେ ବନେଇଥିଲି, ମୋର ଯେତିକି ମନେ ପଡ଼ୁଛି, ତ ଏଇଗୁଡ଼ା ପୁରା ପାଣି ଥିଲା। ସେଥିପାଇଁ ଦେଖନ୍ତୁ ଏଗୁଡ଼ା ପୁରା ଅଳିଆ ଲାଗିଛି। ଆଉ ଏଇ ଏରିଆଟାକୁ ମୁଁ କେବେ ଆସିନଥିଲି, ଏତେ ଥର ମେରୁମଠ ଆସିଛି। ତ ସେପଟ ସାଇଡ଼୍ରେ ତ ଗୀତ ବାଜୁଛି ନା, ତ ମୁଁ ଭାବିଲି ଟିକେ ଏପଟ ସାଇଡ଼୍ଟା ଏକ୍ସପ୍ଲୋର୍ କରିଦେବା ଟିକେ। ଭାଇ କ୍ୟାମେରାମ୍ୟାନ୍, ଗୀତ ବାଜୁନେ ଗୋଟେ ପ୍ରୋବ୍ଲେମ୍ କିସ ହେବ, କପିରାଇଟ୍ ଆସିଯିବ, ବୁଝିଲୁ? କପିରାଇଟ୍ ଆସିଯିବ ଯେହେତୁ ଗୀତ ଚାଲିଛି। ଆମେ ପୁରା ଏଣ୍ଡ ଯାଏଁ ତ ଯାଇ ହେବନି ଏଠି, ବଟ୍ ଭ୍ୟୁଟା ଦେଖନ୍ତୁ ଟିକେ, କେତେ ସୁନ୍ଦର ଭ୍ୟୁ ଆସୁଛି। ସେଥିପାଇଁ ଜଷ୍ଟ ମୁଁ ଆଇଲି, ନହେଲେ ଆସିନଥାନ୍ତେ ଏପଟୁ। ମୋର ପଛରେ ଛେଳିକେ ବି ଆସିଲେଣି, ଏଇଗା ଛେଳିକା। ଆଉ ଏଠୁ ଟିକେ ଭ୍ୟୁଟା ଚେକ୍ ଆଉଟ୍ କରନ୍ତୁ ଗାଇସ୍। ଏପଟ ଏରିଆକୁ କେହି ଜାଣିନାହାନ୍ତି, ତ ଏପଟ ଏରିଆକୁ କେହି ଆସୁନାହାନ୍ତି। ଆଉ ସେପଟଟା ଦେଖନ୍ତୁ, ସେପଟଟା ମେରୁ ଘାଟି ବଡ଼ା ଗୁଡ଼ା, ଏଇ ଦେଖନ୍ତୁ ଲୋକ ଗୁଡ଼ା। ତ ସେପଟଟା ମେରୁ ଘାଟି, ଏପଟଟା ମେରୁ ମଠ। ଯଦି ଆପଣମାନେ ଲଙ୍ଗ୍ ଭିଡ଼ିଓ ଦେଖିଥିବେ ଜାଣିଥିବେ। ଆଉ ଏଠି ସବୁ ଡଙ୍ଗା ଠିଆ ହେଇଛି ଦେଖନ୍ତୁ, ଏଠି ସବୁ ଡଙ୍ଗା ଗୁଡ଼ା ଠିଆ ହେଇଛି। ଆଉ ଯେତେବେଳେ ହେଉଛି ମାନେ ପାଣି ବଢ଼ିଥିଲା ଏଇ ରୋଡ଼ରେ, ଏଇଟାରେ ମାନେ ଏଇଟାରେ ବି ପୁରା ପାଣି ଆସିକି ଏଇଠି ମିଶି ଯାଇଥିଲା। ଏଇଠି ସବୁ ଡଙ୍ଗା ଗୁଡ଼ା ଠିଆ ହେଇଛି ଦେଖନ୍ତୁ। ଆଉ ଏଇଟା ପୁରା ଯେଉଁ ଦେଖୁଛନ୍ତି ଏଇଟା ପୁରା ମେରୁଘାଟି। ଦେଖନ୍ତୁ ପୁରା ପିକନିକ୍ କରତେ ଲୋକ ଆସୁଛନ୍ତି, ଏଇ ଦେଖନ୍ତୁ। ଆଉ ଗୋଟେ ଭ୍ୟୁ ମୁଁ ଆପଣମାନଙ୍କୁ ଏବେ ଯାଇକି ଏଠୁ ଦେଖେଇବି, ତ ସେଇଟାରେ ସେଇ ଜାଗାଟାରେ ଟିକେ ଗୀତ ଫିତ କି କିଛି BGM ପକେଇଦେବି, କ'ଣ ପାଇଁ ନା ସେ ଗୀତଟା ଡେଞ୍ଜର ବାଜୁଛି, ବାକି ଭିଡ଼ିଓ କେଉଁ ରେଟ୍ରେ ଆପଣ ଟିକେ ଦେଖିବେ ଖାଲି। ଏଇଠୁ ଗଲେ ମୁଁ ସେ ଜାଗାଟା ଦେଖେଇବି ଏବେ। ଠାକୁରାଣୀ ଟୁସୁ। ଏଇଠି ଡିଜେ ବାଜୁଛି, ଶୁଭାଯିବ ନା ନାଇଁ ଅଡ଼ିଓ ମୁଁ ଜାଣିନି। ଏଠି ବିସର୍ଜନ ପାଇଁ ଆସିଛନ୍ତି ବୋଧେ। ଭିଡ଼ିଓ ଦେଖୁଛନ୍ତି। ସେପଟରେ ବି ଭିଡ଼ ପ୍ରବଳ। ଏଠି ପୂଜା ହବ ଦେଖ। ତ ଆମେ ଫାଇନାଲି ସେଠୁ ଘୁରି ଘୁରାକି ଆସିସାରିଛୁ। ଆଉ ଭିଡ଼ ଆଜି ପ୍ରବଳ ଥିଲା। ଆଉ ପାର୍କ ଯେମିତି ପିକନିକ୍ ଟାଇମ୍ଟା ନା, ତ ପାର୍କିଂ ସିଷ୍ଟମ୍ ହେଇଯାଇଛି। ଆଉ ଏଇଟା ପାର୍କିଂ, ବାଇକ୍ ପାର୍କିଂଟା। ଏଇଠି ଆମର ପାର୍ଟନର ଠିଆ ହେଇଛି। ପାର୍ଟନର ଆଜି ପୁରା ଚକଚକ ମାରୁଛି, ଟିକେ ବହୁତ ଧୂଳି ଅଛି, ବାକି ଚକଚକ ମାରୁଛି। ଆଣ୍ଡ ଟିକେଟ୍ ପ୍ରାଇସ୍ ଏଠି ମାନେ ବାଇକ୍ ରଖିବା ପାଇଁ 20 ଟଙ୍କା ପର ବାଇକ୍ ପଡ଼ୁଛି। ତ ଏଭଳିଆ କଥା। ଆଶା କରୁଛି ଆଜକାର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ। ଆଉ I no ବହୁତ ବହୁତ ସରି, ଭିଡ଼ିଓ ଆସିବା ପାଇଁ ବହୁତ ଲେଟ୍ ହେଇଗଲା। ତ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓର ଆଉ ଏକ ନୂଆ ଟପିକ୍ ସହିତ। ସେତେ ଯାଏଁ ମୁଁ ରହିଲି, ଜୟ ଜଗନ୍ନାଥ।